ଭାରତୀୟ ବାୟୁସେନାକୁ ଡରୁଛନ୍ତି ଶତ୍ରୁ ଦେଶ। ଆଖି ଉଠାଇ ଚାହିଁଲା ମାତ୍ରେ ନିମିଷକେ ହୋଇଯିବ ଧ୍ୱଂସ। ହେଲେ ଏମିତି କ'ଣ ଅଛି ଭାରତୀୟ ବାୟୁସେନାରେ? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କୁହାଯାଏ ଭାରତ ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦେଶ। ଦେଶର କୋଣ ଅନୁକୋଣରେ ରହିଛନ୍ତି ବୀର ଯବାନମାନେ। ସୁନାର ଭାରତବର୍ଷର ଜଳ ସ୍ଥଳ ସେନା ଯେପରି ସୁଦୃଢ଼, ବାୟୁସେନା ମଧ୍ୟ ଠିକ୍ ସେହିଭଳି ସୁଦୃଢ଼। ଭାରତୀୟ ବାୟୁସେନା ପାଖରେ ବର୍ତ୍ତମାନ 36ଟି ରାଫେଲ ରହିଛି। ଏହାକୁ ତିଆରି କରିଛି ଫ୍ରାନ୍ସର ଦସଲ୍ଟ କମ୍ପାନୀ। ଏହା ବିଶ୍ୱର ଶକ୍ତିଶାଳୀ ଏୟାରକ୍ରାଫ୍ଟ ମଧ୍ୟରୁ ଅନ୍ୟତମ। 2020 ଜୁଲାଇ ମାସ 29 ତାରିଖରେ ଭାରତକୁ ଅଣାଯାଇଥିଲା ଏହି ବିମାନକୁ। ଏକ ମିନିଟକୁ ଏହା 6000 ଫୁଟ ଉପରକୁ ଉଡ଼ିଯାଇପାରେ। ପ୍ରତି ଘଣ୍ଟାକୁ ଏହା 2223 କିଲୋମିଟର ବେଗରେ ଆକାଶରେ ଉଡ଼ିପାରେ। ଏହାର ଓଜନ 10 ଟନ୍ ଓ ଏହା 24.5 ଟନ୍ର ଯୁଦ୍ଧାସ୍ତ୍ର ବହନ କରି ସୁଦୂର ଆକାଶରେ ଶତ୍ରୁକୁ ସାମ୍ନା କରିପାରିବ। ଭାରତୀୟ ସେନାରେ ରହିଛି ସୁଖୋଇ 30 MKI ବିମାନ। ରୁଷର ପ୍ରଯୁକ୍ତି ବିଦ୍ୟା ଓ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ମିଳିତ ସହଯୋଗରେ ଏହା ନିର୍ମିତ ହୋଇଛି। ଏହି ବିମାନର ଖାସ୍ ଏହି କି ରାତିରେ ବି ଲକ୍ଷ୍ୟ ଠିକ୍ ଭେଦ କରିପାରେ। ସେହିଭଳି ଭାରତୀୟ ବାୟୁସେନାରେ ମିଗ୍ 29 ବିମାନ ରହିଛି। ଯାହା ସୂଚନା ମିଳୁଛି, 90ଟି ମିଗ୍ 29 ବିମାନ ଭାରତୀୟ ବାୟୁସେନାରେ ରହିଛି। ଏହାର ଉଭୟ ବାୟୁ ଓ ଜଳସେନା ମଧ୍ୟ ବ୍ୟବହାର କରନ୍ତି ଏହି ବିମାନକୁ। ମିରାଜ ଓ ସ୍ୱଦେଶୀ ନିର୍ମାଣ ତେଜସ୍ ଭାରତୀୟ ବାୟୁସେନାର ସାମର୍ଥ୍ୟକୁ ବଢ଼ାଇ ଦେଇଛି। ଆଜି ବି ଏହି ବିମାନର ନାଁ ଶୁଣିଲେ ଥରହର ହୁଅନ୍ତି ଶତ୍ରୁ ଦେଶ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।